ପୁରା ମଟନ ଝୋଳ। ମୁନ୍ନା ଭାଇ, ମଟନ ନା ଚିକେନ?
ମଟନ।
ପ୍ରିୟ ଖାଦ୍ୟ। ମୁନ୍ନା ଭାଇ, ମନେ ଅଛି ଥରେ ଏମିତି ହେଇଥିଲା, ମଟନ ନା ଚିକେନ ହେଇଥିଲା, କିନ୍ତୁ ତମେ ଖାଇବାର ସୁଯୋଗ ପାଇନଥିଲ।
ହଁ, ବଡ଼ ଭାଇ ଏକ୍ସପର୍ଟ କରିଥିଲେ।
ବଡ଼ ଭାଇ ନା? ଛୁଟି ହବ, ଛୁଟି ପାଇଁ ଖୁସି। ଆଉ ଛୁଟି ପାଇଁ କେତେ ଖୁସି?
ବହୁତ।
ନା, ମୁନ୍ନା ଭାଇ ଫାଇନାଲ ଖାଉଛନ୍ତି। ଖାଇବା ପାଖରେ ବି ମୁଁ ବସିଯାଇଛି। ମୁଁ ଟିକେ, ମୋତେ ଭୋକ ଲାଗୁନି, ମୁଁ ଟିକେ ଖାଇ ଦେଇଛି, ଜଳଖିଆ ଖାଇ ଦେଇଛି। ଆଉ ମୁନ୍ନା ଭାଇ ସବୁବେଳେ ମେସ୍ରେ ବସିକି ବିନ୍ଦାସ ଆରାମସେ, ସାର୍ଟ ଫାର୍ଟ ବି ନାହିଁ, ପୁରା ଗଞ୍ଜି ପିନ୍ଧିକି ପୁରା ଆରାମସେ ଖାଉଛନ୍ତି।
ଆରାମସେ।
ରଜରେ କ'ଣ କ'ଣ ପ୍ଲାନିଂ ଅଛି ତମର ବୁଲିବା ପାଇଁ?
କିଛି କ'ଣ, ରଜ ତ ଗଲାଣି, ଆଉ ରଜ କ'ଣ ଅଛି?
ନା, ଛୁଟିରେ?
ଛୁଟିରେ ବୁଲିବାକୁ ସମୟ କାହିଁ? ବର୍ଷ ଯାକର କାମ, ଘରେ ପ୍ରେସର।
8 ଦିନ ଗାଡ଼ି ଅଛି, ଅସୁବିଧା କ'ଣ ତମର?
ବର୍ଷ ଯାକର କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନା।
ହଁ, ନା ମୁନ୍ନା ଭାଇ, ତମେ ଗାଡ଼ି ଡ୍ରାଇଭ୍ କେତିକି ଶିଖିଲଣି ନା ଡ୍ରାଇଭର ହିଁ ଅଛି?
ନା।
ଡ୍ରାଇଭର ହିଁ ଅଛି ନା?
ଡ୍ରାଇଭର ତ ଅଛି।
ହଁ।
ଆଉ ମୁଁ ଅଧା ଶିଖିଛି।
ଅଧା ଶିଖିଛ, ମାନେ ସେ ପୁରା ଗାଡ଼ି ଶିଖି ପାରୁନାହାନ୍ତି।
ନା, ଚଲଉଛି।
ତମଠୁ ପଛରେ ଗାଡ଼ି ଆଣିକି ଜଗା ଭାଇ ଗାଡ଼ି ଶିଖିଗଲେଣି।
ଶିଖୁ।
ପ୍ରିପାରେସନ୍ କ'ଣ ଆଜି ଭାଇ ଖାଇବା?
ଆଜି ମେସରେ ମଟନ ହେଇଛି ଆଉ ପନିର ହେଇଛି, ଚିକେନ ବି ହେଇଛି।
ତମେ କ'ଣ ଖାଇବ? ହଁ, ନା ଆଇଟମ୍ ତ ସବୁ ହେଇଛି, ତମେ କ'ଣ ଖାଇବ ଆଉ ଆମର ନଳିନ ଅପା କ'ଣ ଖାଇବେ?
ଯିଏ ଯାହା ଖାଇବେ। ଆଉ ମଟନ।
ଉଭୟ ମଟନ। ମଟନ ନା? ଆଉ ଏଇ ବର୍ଷ ଆମର ସତ୍ସଙ୍ଗର ଯୋଜନା କ'ଣ ହବ ନା?
ସତ୍ସଙ୍ଗ କାଲି କହୁଛନ୍ତି ହବ ବୋଲି, ତ ଦିନରେ ହବ ସତ୍ସଙ୍ଗ, ରାତିକି ମେଳା ହବ।
ଦିନରେ ସତ୍ସଙ୍ଗ, ରାତିରେ ମେଳା।
ହଁ।
ଅନୁକୂଳ ଚନ୍ଦ୍ରଙ୍କର।
ହଁ, ସେସବୁ ଭକ୍ତ ସବୁ ନାହାନ୍ତି, ଭକ୍ତ କମିଗଲେଣି।
ନା, ଫୋନ୍ ବି କରିଥିଲେ କିଛି ଭକ୍ତ। ଭକ୍ତ କମିଗଲେଣି।
ଆଉ ଭକ୍ତ ଯେତେବେଳେ ଥିଲେ ଭଲ ହଉଥିଲା, ଏବେ ଟିକେ କମିଗଲେଣି ସବୁ। ଆଉ
ନାଇଁ ଭାଇ, ଭକ୍ତ କମି ନାହାନ୍ତି, ଅନୁଷ୍ଠାନରେ ଭକ୍ତ କମ୍ ଅଛନ୍ତି।
ହଁ, ଆମ ଅନୁଷ୍ଠାନ ଭକ୍ତ ଆଉ କାହିଁକି, ଜଣେ ଦି ଜଣ ଅଛନ୍ତି।
ହଁ, ଭକ୍ତ କମିଛନ୍ତି କେତେବେଳେ ବାହାର ତ। ହଁ, ମହେନ୍ଦ୍ର ଭାଇ ଥିଲେ, ମହେନ୍ଦ୍ର ଭାଇ।
ଆଉ
ହଁ, ଠିକ୍ ଅଛି। ନାଇଁ, ତମେ ତ ଭକ୍ତ।
ଆମେ ନିଗମାନନ୍ଦ ନା।
ନିଗମାନନ୍ଦ।
ହଁ,
ନା, ଏଇ ଯୋଉ ହେଉଛି ଆମର ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ?
ଅନୁକୂଳ ଚନ୍ଦ୍ର।
ଅନୁକୂଳ ଚନ୍ଦ୍ରଙ୍କର। ଠିକ୍ ଅଛି। ତ ଫାଇନାଲ ଆଜି ମଟନ ଖିଆଯିବ। ମଟନ ଖାଇଲା ପରେ କାଲି ଗୋଟେ ଦିନ ଛୁଟି। ଛୁଟି ପରେ ରଜ କ'ଣ ହେଉଛି? ରଜ ଯୋଉ ଛୁଟି ହେଉଛି,
ରଜ ତ ଗଲା, ଆଉ ପୁରା ଆଉ ଛୁଟି ଆଉ କଣ, ରଜ ଗଲା।
ରଜ ଫାଇନାଲ ଗଲା।
ହଁ
ନାଇଁ, ରଜ ଗଲା ପରେ ଯେ ଆମେ ଯିବା ଘରକୁ, 7 ଦିନ 8 ଦିନ ଯିବା ନା।
ହଁ, ହଁ, ଟିକେ ପୁରୀ ଯିବା, ଟିକେ ପୁରୀ ଯିବା, ପାରାଦୀପ ଏମିତି ବୁଲିକିରି ଆସିବା କଥା, ଆଉ କଣ।
କୁଆଡ଼େ ବୁଲାବୁଲି କ'ଣ ଯୋଜନା ଅଛି ତମର? କ'ଣ ଜଗା ପାଖକୁ ତ ଆମେ ପାଖକୁ ଯାଇକି ଆସିଲେ, ସାକ୍ଷୀଗୋପାଳ ଗଲେ, ବଳଙ୍ଗା ଗଲେ, ବିଭିନ୍ନ ଜାଗା ଯାଇକି ଆସିଲେ
ହଁ ହଁ ହଁ, ତଥାପି ଆଉ ଟିକେ ମନ ଛାଡ଼ୁନି, ଟିକେ ଯିବା, ଟିକେ ବୁଲିକି ଆସିବା ସପରିବାର।
ପୁରା ସପରିବାର ସହିତ। ଯାହା ହଉ, ଯୋଉ 7-8 ଦିନ ଛୁଟି ହେଉଛି, ଟିକେ ମଜା ମଜଲିସ କରିବା କଥା।
ହଁ,
ଆଉ ଠିକ୍ ଅଛି, ଯାଅ ଶାନ୍ତିରେ, ଅପା ବି ୱେଟ୍ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶାନ୍ତିରେ ମଟନ ଖାଇକି ଆସ। କ'ଣ ଖାଇବ, ମଟନ ନା ଚିକେନ ନା ପନିର?
ଭାଇ, ଆଜି ଚିକେନ ତ ସବୁବେଳେ ଖାଉଛୁ, ମଟନଟା ମଟନ।
ଆଜି କ'ଣ ଖାଇବ? ଅପେକ୍ଷା ବର୍ଷକର ଗୋଟେ ଚାଲୁ।
ଆଉ ହୁଏ।
ଆମର ତ ସୁଟିଂ ଫୁଟିଂରେ ସବୁବେଳେ ବି ହୁଏ। ଆଉ ଲାଷ୍ଟ ମଟନ ଏଇଟା 2022-23ର ଲାଷ୍ଟ ମଟନ।
ଲାଷ୍ଟ ମଟନ 2023ରେ ଲାଷ୍ଟ ମଟନ।
କ୍ୟାମେରା ପୁରା ଟୋଟାଲି ଆମ ଟିମ୍। ଏ ଗୋଟେ ତା ଭିତରେ କ'ଣ ଚିହ୍ନା ମୁହଁ ପଳେଇଲାଣି
ଯାଇପାରିବନି ଚିକେନ।
ଘରେ ମାନେ ଆଉ କହୁଛି ଜାଣିପାରୁନୁ।
ସୁନୀଲ। ଆଉ କ'ଣ ମଟନ ନା ଚିକେନ ଖାଇବ?
ନାଇଁ, ମୋର ଚିକେନ।
ଆଉ ମୁହଁ ସାରା କ'ଣ ଏମିତି ଲାଗିଛି ଏସବୁ କ'ଣ?
ପୁରା ନାଇଁ, ଗାଧେଇନି।
ଗାଧେଇନ କି? ଗାଧେଇନ? ଆଉ ଗାଧେଇନ, ମେସକୁ କୁଆଡ଼େ ପଳେଇ ଆସିଲଣି?
ନା, ପଳେଇ ଆଇଛି ଆଉ କାଳେ ସରିଯିବ।
ଏ ଭାଇ ରେ, ଆଉ
ଖାଲି ମଟନ ସରିଯିବ କାଳେ।
ଆଉ
ଖାଲି ମଟନ ସରିଯିବ ତାର।
କ'ଣ ସରିଛି? ହଁ, ସେ କ'ଣ ଖାଇବ, ମଟନ ନା ଚିକେନ?
ତୁ ମଟନ ଖାଇବ ବିକଳ ପାଉନି।
ତମେ କ'ଣ ଖାଇବ?
ମୋର ଚିକେନ, ମୋର ମଟନ ଖାଏନି।
କାହିଁକି ଦେହରେ ଯାଇନି?
ନାଇଁ, ମୋର ଯାଏନି ଦେହରେ। ଆମ ଘରେ ସେ ରଖନ୍ତି ତା ସେମାନେ ମୋତେ ଅବାଗିଆ ଲାଗେ ସେ ଖାଇବା ପାଇଁ ଆଉ।
ଏ ଭାଇ, ଚିକେନ ନା ମଟନ କ'ଣ ଖାଇବ?
ଜୟ ଜଗନ୍ନାଥ। ଭାଇ, ମୁଁ ତ ଶୁକ୍ରବାର ସାଧା ଖାଇବି ଆଉ।
ଅନୁକୂଳ ଚନ୍ଦ୍ର, ଅନୁକୂଳ ଚନ୍ଦ୍ର ସାଧା।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ। ଇଏ ଆମର ଚିହ୍ନା ମୁଁ ଆଉ ଜଣେ ପଳେଇଲାଣି, ଟୁଲୁ ଭାଇ, କୃଷକ ଟୁଲୁ ଭାଇ।
କାଲି ଦିଆରେ ମଟନ ଆଜ୍ଞା।
ଆଜି କ'ଣ ଖାଇବ, ମଟନ ନା ଚିକେନ? ମଟନ। ଛୁଟି କେମିତି ଏନ୍ଜୟ କରିବ? ଛୁଟି
ଛୁଟି ଭଲ ରକମ ଟିକେ ଏନ୍ଜୟ କରିବା ନା, ଆପରେ ଆଉ କିଏ ଥିବ ନଥିବ।
ତମ ପାଇଁ ଲମ୍ବା ଛୁଟି, ତମ ପାଇଁ ଲମ୍ବା ଛୁଟି, ମାସେ, ଦେଢ଼ ମାସ, 2 ମାସ, ଅଗଷ୍ଟ 1 ପାଖାପାଖି ଦେଢ଼ ମାସ ଛୁଟି।
ଆମ ମାସେ ଆଉ 2 ମାସ। ହଁ, ଜୁନ ଆଉ ଜୁନ 20ରେ ଛୁଟି।
ତାହେଲେ ଯାତ୍ରାରେ ସବୁଠାରୁ ଅଧିକା ଛୁଟି ପାଅ ତମେ, ଯେହେତୁ ଆଉ ରିହର୍ସାଲରେ କିଛି କାମ ନାହିଁ।
ଆଉ ଆମର ରିହର୍ସାଲ ନାହିଁ ନା, ଛୁଟି ତ ହବ।
ହଁ, ଆଉ ଭାଉଜ ସବୁ ସାଙ୍ଗରେ ନେଇକି ବୁଲିବ ଆଉ କ'ଣ। ଇଏ ସୋନା କ'ଣ ଖାଇବ, ମଟନ ନା ଚିକେନ?
ଆମେ ଚିକେନ, ମଟନ ଖାଇନି।
ହଁ, ମୟୂରଭଞ୍ଜ ଟୋକା ହେଇକି ମଟନ ଖାଇବନି, ଚିକେନ?
ନା, ମୁଁ ଖାଇନି ପିଲାଦିନଠୁ ଖାଇନି, ପିଲାଦିନୁ ଖାଇନି ଜମା।
ପିଲାଦିନୁ ମଟନ ଖାଇନ ପିଲାଦିନୁ? ବା ବା ବା।
ମୁଁ ଖାଏନି।
କିଏ କିଏ ଏସବୁ କ'ଣ ଚିକେନ ପାର୍ଟି ନା ମଟନ ପାର୍ଟି?
ଝାଟିଆ। ମଟନ ଖାଇବି।
Mutton party. Tulu ଭାଇ କ'ଣ କେତେଟା ଲଙ୍କା ଧରିଛନ୍ତି ଦେଖ, 4ଟା 5ଟା ଲଙ୍କା।
ଆଉ ଗୋଟେ
ଏ ଭାଇ, ପୁରା ଲଙ୍କା ଗଛରୁ ତୋଳିକି ଆଣିଛ ସବୁ। ଟୁନା ଭାଇ ଆମର କ'ଣ ମଟନ ନା ଚିକେନ କ'ଣ ଖାଉଛ?
ମଟନ।
ମଟନ, ବ୍ରହ୍ମପୁର ଟୋକା ଟୁନା। ଆଉ ତମ ଭାଇ ମୁନ୍ନା ଭାଇ ସେ କ'ଣ ତାଙ୍କର ଗଲେ କୁଆଡ଼େ?
ହଁ, ମୁଁ ନାହିଁ, ଅଛି। ଅଛି ତା ଦେହରେ ଆଉ ବାଢୁଛନ୍ତି ଆଉ।
ଠିକ୍ ଅଛି, ଠିକ୍ ଅଛି, ଖାଇଦିଅ ବିନ୍ଦାସ। ଟୋକା ରେଡି। କ'ଣ ଖାଉଛ, ମଟନ ନା ଚିକେନ ନା ସାଧା? ପନିର। ନନା କ'ଣ ଖାଉଛ? ସାଧା? ମଟନ। କେମିତି ବ୍ରାହ୍ମଣ ହେଇକି ମଟନ ଖାଇଦଉଛ? ଆମର ଧନୀ ଭାଇ ଚୁଟି ଫୁଟି କାଟିକି ରେଡ଼ି ପୁରା ଛୁଟି ପାଇଁ। ଆଉ ଛୁଟି ପାଇଁ ଚୁଟି କାଟିକି ରେଡ଼ି। ଧନୀ ଭାଇ ଆମ ଡ୍ରେସର, କୋଣାର୍କ ଡ୍ରେସର। କ'ଣ ଖାଉଛ?
ଚିକେନ ହେଇଛି ଆଉ ମଟନ, ଚିକେନ ମଟନ ସବୁ ହେଇଛି ଆଉ।
ଚିକେନ୍? ହଁ, ନାଇଁ, ତମେ କ'ଣ ଖାଉଛ?
ମୁଁ ଆଜ୍ଞା ମଟନ ଖାଏ।
ମଟନ୍। ଧନୀ ଭାଇ, ଅଧିକାଂଶ ଲୋକ ମଟନ୍ ଖାଉଛନ୍ତି।
ବର୍ଷେ ଥରେ ହେଉଛି, ଆଉ ସପ୍ତାହ ଥରେ ହୁଏ।
ହଁ, ଛୁଟି, ରଜ ଛୁଟି, ଆଉ ସବୁ ମଟନ୍ ଚିକେନ୍ ଖାଇକି ବିନ୍ଦାସରେ ଘରକୁ ଯିବେ, ଆରାମସେ
ଆଉ ଏଇ ରଜରେ ଟିକେ କାଲି ପୂଜାପୂଜି ହେବ, ମେଳା ଫେଳା ହେବ, ଯିବୁ ଘରକୁ ଯିବୁ ଆଉ।
ମଜା ମଜଲିସ୍ କରିକି ଯିବ। ଠିକ୍ ନନା, ରୋଷେଇ ତ ସାରିଲ, ଆଉ କେତେବେଳେ ଖାଇବ ତମେ?
ଆଜ୍ଞା। ଖାଇବା ଆଜ୍ଞା 4ଟା ହେଇଯାଇପାରେ, 5ଟା ହେଇଯାଇପାରେ, ସେମିତି କିଛି ଆଜ୍ଞା ଗ୍ୟାରେଣ୍ଟି ଆଜ୍ଞା
ଗ୍ୟାରେଣ୍ଟି ନାହିଁ। ମାନେ କେତେବେଳେ ଖାଇବ ନନା କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ ଆଜ୍ଞା।
ରୋଷେଇ କରିବ କିନ୍ତୁ ଖାଇବ କେତେବେଳେ ଗ୍ୟାରେଣ୍ଟି ନାହିଁ।
ସମସ୍ତେ ଖାଇସାରିଲେ, ସମସ୍ତେ ପରଜି ସାରିଲେ ଆମେ ସେମାନେ।
ସମସ୍ତେ ଶାନ୍ତି ହେଲା ପରେ ତମେ ଖାଇବ ଶାନ୍ତିରେ।
ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆମର ସବୁ କର୍ମଚାରୀ ଭାଇମାନେ ସମସ୍ତେ ଏକାଠି ଗୋଟେ ଜାଗାରେ ବସି ଖାଉଛନ୍ତି। ଦେଖନ୍ତୁ, ପାଖାପାଖି 200 ଲୋକ ସମସ୍ତେ ଗୋଟେ ଜାଗାରେ ବସିକି ଆରାମସେ ଖାଇବେ। ଆଜି ଯେହେତୁ ଛୁଟି ପୂର୍ବରୁ ଗୋଟେ ମସ୍ତି। କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି ବସ୍ର ହେଲ୍ପର ପୁଣ୍ୟା ଭାଇ। ଭାଇ, କ'ଣ ମଟନ୍ ନା ଚିକେନ୍?
ନା, ମଟନ ଆଜ୍ଞା।
ମଟନ୍।
ହଁ, ମଟନ।
ମଟନ୍ ନା? ୟା ପରେ ଛୁଟି ମଜା।
ହଁ, ତାପରେ ଛୁଟି ଆଉ।
ତମର ତ ଆଉ କିଛି କାମ ନାହିଁ ବସ୍ରେ?
ନା, ବସ୍ରେ ଆଉ କିଛି କାମ ନାହିଁ। କାଲି ପରଦିନ ଭିତରେ ଆମର ସରିଯିବ।
2 ମାସ ଛୁଟି,
ଆଉ 2 ମାସ କ'ଣ, ପୁଣି ଆଉଥରେ ଗାଡ଼ି ଫାଡ଼ି ଯଦି ହୁଏ କାମ କରିବାକୁ ପୁଣି ଆସିବା ଆଉଥରେ ଆଉ।
ଗାଡ଼ି କାମ ମଝିରେ ବି ହବ।
ହଁ, ୟା ଦେହରେ ବି ଗାଡ଼ି କାମ ହେଉଛି ଆମର। ଆଉ ଛୁଟି କେତେଦିନ, 2-4 ଦିନ ଖଣ୍ଡେ ଛୁଟି ଯଦି ମିଳିଲା ମିଳିଲା, ନହେଲେ ଘର ଆମର କୁଆଖିଆ ଆଉ।
ଘର କୋଉଠି? କୁଆଖିଆ।
ହଁ।
ଠିକ ଅଛି, ଖାଇଦିଅ ଖାଇଦିଅ, ଆରାମ ଶାନ୍ତିରେ ଖାଇଦିଅ।
ହଁ।
ମେସରେ ଜଣଙ୍କ ପରେ ଜଣେ ଖାଦ୍ୟ ନେବେ। ବର୍ତ୍ତମାନ ସମସ୍ତେ ଠିଆ ହେଇଛନ୍ତି, ସବୁ କଳାକାର କର୍ମଚାରୀ ସମସ୍ତେ। ଆଉ ଏଠି ଖାଦ୍ୟ ପରସୁଛନ୍ତି ସମସ୍ତେ, ଭାତ, ଡାଲି, ମଟନ୍, ଚିକେନ୍, ପନିର, ସାଲାଡ଼, ପାମ୍ପଡ଼, ମିଠା ସବୁକିଛି। ଆମର ଡିଲୁଆ ମଧ୍ୟ ଅଛନ୍ତି। ଏ ହେଉଛନ୍ତି ଆମର ବିଜୟ ବାବୁ, ମ୍ୟାନେଜର କୋଣାର୍କ କୋଅର୍ଡ଼ିନେଟର। ଇଏ ଅଛନ୍ତି ବିଜୟ ବାବୁ, ପରିଚାଳକ ଅଛନ୍ତି। ଶ୍ରୀକାନ୍ତ ଭାଇ ଅଛନ୍ତି, ଶ୍ରୀକାନ୍ତ ଭାଇ। ଇଏ ଆମର ଗାଁ ଭାଇ ମୁନ୍ନା ଭାଇ, ମୁନ୍ନା ଭାଇ ଆମର। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ବିନ ଭାଇ, ଡ୍ରାଇଭର।
ବହୁତ ଜୟ ଜଗନ୍ନାଥ।
ଶୀଘ୍ର ଖାଇଦେଲ ପୁରା ଫାଇନାଲି ଥାଳିରେ ପୁଣି ଭାତ ବଳିଗଲା।
ବଢ଼ିବ ଅଛି ଆଉ।
ନାଇଁ, ଛୁଟି ପାଇଁ ମନ ଅସ୍ଥିର ଟିକେ ହେଉଛି। ଆଉ ଆମର ସୋନା ଭାଇ ଯିଏ ଅଛନ୍ତି ଲାଇଟ୍ର ସାଇଡ୍ ଅପରେଟର ନା, ଅପରେଟର ସାଇଡ଼୍ରେ ଅଛନ୍ତି। ଆଉ ନଣ୍ଡା ଭାଇ ସାଇଡ଼୍ରେ ଅଛନ୍ତି। ଆଉ ଭବିଷ୍ୟତରେ ଅପରେଟର ହେଇଯିବ। ଆଉ ଠିକ୍ ଅଛି, ଚେଷ୍ଟା ଚାଲିଛି ତ, ଚେଷ୍ଟା ଚାଲିଛି ମାନେ ହବ।
ଚେଷ୍ଟା କରୁଛି ଆଉ ଚାଲିବ।
ଆଉ ମୟୂରଭଞ୍ଜ ଟୋକା ରେଡି। ସୋନା ଭାଇ ଯାଅ। ତ ଆମେ ମଧ୍ୟ ଖାଇବା ପାଇଁ ରେଡ଼ି, ବର୍ତ୍ତମାନ ଖାଇବୁ। ଆଜି କ'ଣ କ'ଣ ଆସିଛି ଶ୍ରୀଧର ଭାଇ ମୁଁ ଆମେ ରୁମ୍କୁ ନେଇକି ଆସିଲୁ, ରୁମ୍ରେ ଟିକେ ଖାଇବୁ। ଆଉ ଖାଇସାରିଲା ପରେ ଟିକେ ବୁଲାବୁଲି, ଯେହେତୁ ଭୁବନେଶ୍ୱର ଅଛି ନା ପାର୍ଟି, ଭୁବନେଶ୍ୱର ଟିକେ ବୁଲାବୁଲି ମଧ୍ୟ କରିବୁ। ତ ଏମିତି ମଜା ମସ୍ତି ଯାତ୍ରାରେ ଚାଲୁଛି, ବହୁତ ଖୁସି ବି ଲାଗୁଛି। ଆଉ ଫାଇନାଲି ଶ୍ରୀଧର ଭାଇ ମଧ୍ୟ ନେଇକି ପଳେଇ ଆସିଲେ ଖାଦ୍ୟ। ଆମର କ'ଣ କ'ଣ ଆସିଛି ତ ମୁଁ ଜାଣିନି, ଟିଫିନରେ ଆସିଛି। ମୁଁ ସେଇ ଜାଗାରେ ଥିଲି, ସାଙ୍ଗରେ ଆସିଲୁ। ବର୍ତ୍ତମାନ ଯିବା ଖାଇବା ପାଇଁ, ଯିବା ରୁମ୍କୁ। ଅଲରାଉଣ୍ଡର ଶ୍ରୀଧର ଭାଇ, ଆଜି ତମେ କ'ଣ ଖାଇବ?
ଚିକେନ।
ଚିକେନ। ଚିକେନ ଖାଇବା। ଚିକେନ ଖାଇଲା ପରେ ଖାଇ ପିଇକି ବିନ୍ଦାସରେ ମଜାମସ୍ତି କରିବା। ଠିକ ଅଛି, ତ ଆସ ଯିବା ବର୍ତ୍ତମାନ ରୁମ୍କୁ ଯିବା ଖାଇବା।